ଗଲେ ଆମେ ରାମନାଥ ଦେବ। ଦେଖନ୍ତୁ।
ଯାହା କରିବା କଥା କର କିଛି।
ଆସ ଏଠିକି ଉପରକୁ ଆସୁନା।
ଆମେ ଗୋଟେ ପାହାଚରେ ଓହ୍ଲେଇ ଆସିବାକୁ ଗାଡ଼ି ନାହିଁ।
ଚପଲ ଏଠି। ଚପଲ ଚୋରି ହୁଏନି ତ? ଚୋରି ହୁଏନି ତ? ଆଉ ଚପଲଟା କେମିତି? ଚପଲ ଚୋରି ହବନି ତ? ନୂଆ ଚପଲଟା ଆଜି କାଢ଼ିକି ଆସିଛି।
ଚୋରି କଲେ ଆମେ କାହାର କହିକି ପଳେଇବୁ।
କି ହାଲିଆ ଲାଗିଲା ଲୋ। ମନ୍ଦିର ଭିତରକୁ ଯାଆନି, ମନ୍ଦିର ଚାରିପଟେ ଦେଖିକି ପଳେଇ ଆସିବା। କେତେ ପରିଶ୍ରମ ହଉଛି ଗୋଟେ ବ୍ଲଗ ବନେଇବାକୁ। ତମେ ଏଇଠି ଏଇଠି ଥାଅ, ଏଇଠି ବସିଥାଅ। ନା ନା, ଦିନ ବେଳଟା ଡରିବି କଣ ମୁଁ? କେବଳ ଆପଣମାନଙ୍କ ପାଇଁ। ଏତେ ପରିଶ୍ରମ କରାହେଉଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାର୍ଲର ଏଇନେ ମାନ୍ଦା ଚାଲିଛି, ଆପଣମାନଙ୍କୁ କିଛି ଟିପ୍ସ ଦେଇପାରୁନି ସ୍କିନ୍ କେୟାର ଉପରେ। ସେଥିପାଇଁ ମୁଁ ଯୁଆଡ଼େ ଯାଉଛି ବ୍ଲଗ୍ ଗୁଡ଼ା ବନାଉଛି, ଆପଣମାନେ ଜାଣି ରଖିଥାନ୍ତୁ ବୋଲି। ଆଉ ପାର୍ଲର ଚାଲିଲେ ବହୁତ ହାଲିଆ ଲାଗୁଛି। ପାର୍ଲର ଚାଲିଲେ ଆପଣଙ୍କୁ ମୁଁ ଫେସିଆଲ୍ ଆଉ ଷ୍ଟ୍ରେଟନିଂ ଆଉ ବ୍ରାଇଡ଼ାଲ୍ ମେକଅପ୍ ଏଗୁଡ଼ା ସବୁ ଦେଖେଇବି। ଯେହେତୁ ଏନେ ପାର୍ଲରଟା ମାନ୍ଦା ଚାଲିଛି, ତେଣୁ ମୁଁ ଯୁଆଡ଼େ ଯାଉଛି ବୁଲାବୁଲି କରିବାକୁ ଆପଣଙ୍କୁ ଦେଖାଉଛି। ଆଉ
ଏଟା ହଉଛି ଇଏ କଣ କହନ୍ତି ଯୋଉ
ଇଆଡ଼େ ଆସୁନୁ ପାହାକୁ।
ତିନି ପଟେ ପାହାଚ ଅଛି, ଦେଖନ୍ତୁ। ମୁଁ ଯେହେତୁ ଖାଇଛି ଡ୍ରେସ୍ରେ 3ଟା 4ଟା ବେଳକୁ ବାହାରିଛି ଘରୁ ଖାଇକି। ମନ୍ଦିର ଭିତରକୁ ମୁଁ ଯାଇପାରୁନି। ଏଇଟା ହନୁମାନଙ୍କ ମନ୍ଦିର। ଏଠି ଅଛନ୍ତି ଆମ ବାପା ଲୋକନାଥ ମନ୍ଦିର, ବାବା ଶିବ ଠାକୁର ଅଛନ୍ତି, ରାମନାଥ, ଲୋକନାଥ, ରାମନାଥ, ସେଇ ସବୁକିଛି। ଏପଟେ ଆଉ ଗୋଟେ ପାହାଚ ଅଛି ଦେଖନ୍ତୁ, ତିନି ପଟେ, ଚାରିପଟେ, ସରି, ଚାରିପଟେ ପାହାଚ, ଚାରିପଟେ ପାହାଚ ଅଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିପଟେ ପାହାଚ ଅଛି। ମୁଁ ଜାଣିନି ମାଉସୀ। ଏପଟେ ଦେଖନ୍ତୁ, ପୁରା ସିନ୍ ଦେଖାଯାଉଛି ସିଂହନାଥ ମନ୍ଦିର। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏପଟେ ଅଛି ଦେଖନ୍ତୁ ମହାନଦୀ, ବାଲି ପଡ଼ିଛି। ଏପଟେ ପାହାଚ ଅଛି ତଳକୁ ଯିବାକୁ ମହାନଦୀକି। ଏପଟେ ଏଇଠି ଏପଟେ ସିଂହନାଥ ଦେଖାଯାଉଛି ପୁରା ଏଇଠୁ ରାମନାଥଙ୍କ ପଟୁ ଠିଆ ହେଲେ। ଏଥର ଯିବା। ବହୁତ ତରବରରେ ଆପଣଙ୍କୁ ଦେଖାଉଛି ମନ୍ଦିରଟା। ଭିତରକୁ ତ ଯାଇପାରିବିନି, ଆଉ କେବେ ଆସିଲେ ଭିତରକୁ ଯିବା। ସକାଳ ସମୟ ଆସିଲେ ଭିତରକୁ ଯିବା। ମୁଁ 3ଟା 4ଟା ବେଳେ ଆସିଛି କିଛି ଦେଖିବାକୁ। ଯେହେତୁ ମୁଁ ଟିକେ ଗାଁକୁ ଆସିଥିଲି, ମୁଁ କହିଲି ଦେଖିବା ଆମ ଫ୍ରେଣ୍ଡସ୍ମାନଙ୍କୁ ଦେଖେଇଦେବା ଭଲ ସୁନ୍ଦର ମନ୍ଦିର। ସେଥିପାଇଁ ମୁଁ ଆସିଥିଲି। ପାହାଡ଼ ଉପରେ ମନ୍ଦିର ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଗାଁକୁ ଆସିଥିଲି ବୋଲି ଆପଣଙ୍କୁ ଦେଖେଇଲି। ଆଉ ଚାଲନ୍ତୁ, ଏଥର ଆମେ ଯିବା ରାମନାଥ ମନ୍ଦିର ଦେଖିଦେଲେ। ଏଥର ସେପଟେ ଗୋଟେ ବାପାଙ୍କ ଆଶ୍ରମ ଅଛି ରାମନାଥ ଦେବଙ୍କ ତଳେ, ରାମନାଥ ମନ୍ଦିରଙ୍କ ତଳେ ବାପାଙ୍କ ଆଶ୍ରମ ଅଛି, ଭଲ ସୁନ୍ଦର ଆଶ୍ରମ। ଆଉ ସେଇପଟେ ଚାଲନ୍ତୁ, ଆଶ୍ରମ ପଟକୁ ଯିବା, ଦେଖିବା। ଏପଟେ ମହାନଦୀ କି ରାସ୍ତା, ମହାନଦୀ କି ରାସ୍ତା ଏପଟେ, ଏପଟେ ବାବାଙ୍କ ଆଶ୍ରମ।
ନାଇଁ, ଡାକିବି ହବନି ଆଉ।
କେତେ ହାଲିଆ ଲାଗିଲାଣି ଦିନ ଯାକ ବୁଲିକି। ମୁଁ କହିଲି ସର୍ଟ ସର୍ଟରେ ଆପଣଙ୍କୁ ଦେଖେଇ ଦେଉଛି। ଆଉ ସକାଳୁ ଆସିଥିଲେ ଦିନ ଯାକ ଦେଖେଇ ବି ହେଇପାରିଥାନ୍ତା, ଭିତରକୁ ମନ୍ଦିର ଭିତରକୁ ଯାଇ ହେଇପାରିଥାନ୍ତା। ମନ ତୋ ପାଖରେ ଆସ୍ତେ ଆସ୍ତେ ଅଟକି ଗଲା ଆଖି ମୋ ତୋ ରଖିଯା ସ୍ୱପ୍ନ ଦେଖିଲା। ଗୋଟେ ବହୁତ ଲୋକ ଆସୁଛନ୍ତି। ଯେଉଁ ଦିନଠୁ ବ୍ରିଜ୍ ଉଦ୍ଘାଟନ ହେଇଛି, ବ୍ରିଜ୍ କାମ ସରିଯାଇଛି, ବହୁତ ଲୋକ ଆସୁଛନ୍ତି। ସେପଟୁ ଆସୁଛନ୍ତି ଗୋପୀନାଥପୁର, ଏପଟୁ ବୈଦେଶ୍ଵର, ଆମର କଟକ ପଟୁ ବି, ବାଙ୍କି ପଟୁ, ଆଉ କଳାପଥର ପଟୁ, ମୁଁ ଯେଉଁ ପଟେ ଟ୍ରେନିଂ ନେଉଛି ସେପଟୁ। କଳାପଥରଠୁ ପ୍ରାୟ 7 କିଲୋମିଟର ଇଏ ହେବ। ପାଣି ହେକା ବ୍ୟବସ୍ଥା ଏଠି ଅଛି ଭଲ, ଟ୍ୟାପ୍ ଫ୍ୟାପ୍ ଲାଗିଛି। ଚପଲ ନା ନିଆ ହୁଏ ନା, ଚପଲ ନିଆ ହୁଏ ବୋଧେ। ହଁ,
ରିପେୟାରିଂ ହେଇକି କାମ ହେଇ ଆସିଲାଣି। ସବୁ ରେଡ଼ି ହେଇଗଲା ପରେ ସବୁ
ଏପଟେ ରାସ୍ତା ନାହିଁ ବୋଧେ ଆଉ। ସେପଟେ ଏପଟେ ସବୁ ଭୋଜି କରୁଛନ୍ତି, ସେପଟେ ବୋଧେ ରାସ୍ତା ଅଛି।
କଲେ ଏଇଟା ବେଶୀ ଅଡୁଆ ଆଉ। ଯାହାହେଲେ ଯୋଗାଯୋଗଟା ରଖିବା କଥା ନା।
ଏପଟେ ଚପଲ ଥୋଇଦେବା। ସେଇପଟେ ବୋଧେ ତଳକୁ। ଏଠି ଲେଖା ହେଇଛି ବାବା କଇଁ ଫୁଲଙ୍କ ଆଶ୍ରମ ଏଇଟା। କି ସୁନ୍ଦର କି ଆନନ୍ଦମୟ ଏଇ ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର। ଦେଖନ୍ତୁ ମହାନଦୀ। ଏଇପଟୁ ବି ଦେଖାଯାଉଛି, ଦେଖନ୍ତୁ ସିଂହନାଥ। ଆଉ ଏପଟେ ମହାନଦୀ, ଏପଟେ ଗଲେ ପାଣି, ମହାନଦୀ ପାଣି ଏଠି ଦେଖାଯାଉଛି ନଈଟା।
ଥଣ୍ଡା।
ପିଲାବେଳେ ମୁଁ ଏଇ ନଦୀରେ ଗାଧେଇକି ବଡ଼ ହେଇଛି। ମୁଁ ଆମ ଗାଁରେ ଛୋଟବେଳେ ଥିଲି। ଏଇ ନଦୀ ପାଣି ବାଜିକି ହିଁ ମୁଁ ବଡ଼ ହେଇଛି।
ଟିକେ ହେଲେ ଆସନ୍ତା ଯଦି ମୁଁ ନ ଯାଇପାରୁଛି।
ଦେଖନ୍ତୁ। ହଁ, ଏଥର ଯିବା, ସନ୍ଧ୍ୟା ହେଇଯିବ। ଚାଲ ଯିବା ଏଥର।
ହଁ, ପୁରା ଟୋଟାଲି ପିଲାଙ୍କୁ ଆଣିକି ବାଣ୍ଟିଦେବା ଆଉ।
ଆଜି ମୋର ଗୋଡ଼ ହାତ ପୁରା ବିନ୍ଧିବ, ମୋର ଏତେ ଚାଲିବା ଅଭ୍ୟାସ ନାହିଁ।
ମଜା ଲାଗନ୍ତା।
ମୋ ଗୋଡ଼ ପୁରା ଥରିଲାଣି। ଚାଲ ଯିବା। ଆସୁନ ମନ୍ଦିର ଭିତରକୁ ପଳେଇ ଆସ। ଏଇପଟୁ ଗାଡ଼ି ରଖ। ଆସ। ମନ୍ଦିରର ପ୍ରବେଶ ଦ୍ୱାର। ଆମେ ତ ଭିତରକୁ ଯିବାନି, ଚାରିପଟେ ଖାଲି ବୁଲିକି ପଳେଇ ଆସିବା। ରାମଚରିତ ମାନସ ହେଉଛି।
ଗଛ ହେକା ଭିତରେ ଥିଲା, ସବୁ କାଟି ଦେଇଛନ୍ତି। ଏଟା ଦେଖିବା ଟିକେ। ଏ ପାନ ପିଙ୍କ ଫିଙ୍କ ପକେଇକି ଅପରିଷ୍କାର କରିଛି।
ବଡ଼ ନା।
ହୁଁ, ଏଟା କୁଣ୍ଡଟା। ଏଠି ରାମ ଲକ୍ଷ୍ମଣ ସୀତା ଗାଧଉଥିଲେ ନୁହଁ? ବହୁତ ପାଣି ଥିବ ଏଥିରେ।
ହୁଁ।
ଏଠି ବହୁତ ପାଣି ଥିବ।
ହୁଁ।
ସେତେବେଳେ ସମୟରେ ଗାଧଉଥିଲେ ଠାକୁର ନା, ରାମ ଲକ୍ଷ୍ମଣ ସୀତା।
ଏଟା କଣ ସେ ନଦୀର ନଦୀ ପାଣିଟା ଏଟା ଆସୁଛି।
ଧାର। ହଁ, ହୁଁ, ସେ ଧାରରୁ ନାଇଁ ମ ଖୋଳିଥିବେ କି କଣ?
ମନ୍ଦିର ପୋଖରୀ ଭଳିଆ ଆଉ।
ହଁ, ମନ୍ଦିର ପୋଖରୀ ଭଳିଆ ହେଇଥିବ, ନହେଲେ ନଦୀର ଗୋଟେ ଧାର କାଳେ ତଳୁ ଆସିଥିବ
କିଲୋ ବାମ୍ଫି ଦେଖିଲୁ ନା?
ନା।
ଏଇଟା କଣ
ବାମ୍ଫିଟା।
ହଁ।
ବାମ୍ଫିଟା ନା କଣ ଏଇଟା?
ବାମ୍ଫି।
ବାମ୍ଫି ବାମ୍ଫି।
କେତେ ତଳକୁ ଯାଇଛି ଏଇଟା?
ଆଉ ଥିବ କିଛି ଲୋକ ଗୋଟେ।
ସେ ଭାଇନାଙ୍କୁ ପଚାରିଲେ ଜଣାପଡ଼ିବ।
ମାନେ ଏମିତି ଯାଇକି ସେଠି କେତେ ବାଟ ଯାଇଛି ନାଇଁ?
ହେଇଥିବ, ବାମ୍ଫିଟା ବହୁତ ବାଟ ଯାଇଥିବ ତଳକୁ।
ଆଉ ଥିବ ବୋଧେ 20-25 ପାହାଚ ଥିବ, ଖରାଦିନେ ପାଣି ଲେୟାର କମି ଯାଉଥିବ।
ହଁ।
ଓହୋ, ତାହେଲେ ଏମିତି ଡି ଭଳିଆ ହେଇଛି ନା କଣ?
ହୁଁ।
ସିଆଡ଼କୁ ବି ଯାଇଛି ନାଇଁ?
ହୁଁ, ସେପଟକୁ ବି ଯାଇଥିବ ବୋଧେ। ହଁ, ସେଇପଟକୁ ଯାଇଥିବ, ନହେଲେ ଏପଟକୁ।
ସେପଟେ ଆଉ କଣ ଦେଖିବାର ନାହିଁ ନା?
ଓହୋ, କୂଅଟା।
ଠାକୁର ଏଥିରେ ପାଣି ଖାଆନ୍ତି ଆଉ।
ହୁଁ, ଠାକୁରଙ୍କୁ ଏଇଠୁ ନେଇକି ଗାଧାନ୍ତି ବୋଧେ। ବହୁତ ଦିନ ପରେ ମନ୍ଦିରକୁ ଆସିଲି ମୁଁ। ପ୍ରାୟ ଆସିଥିଲି ସାଙ୍ଗମାନଙ୍କ ସାଙ୍ଗରେ ସ୍କୁଲ ସମୟରେ। ରାମନାଥ ଆଉ ସିଂହନାଥ ପ୍ରାୟତଃ ଯାଉଛେ, କିନ୍ତୁ ବୈଦ୍ୟନାଥ ସେତେ ଆସୁନାହିଁ ଆମେ। ମନ୍ଦିର ଲାଷ୍ଟ ହେଇଯାଉଛି।
ଏତିକିଟା ଅଛି ତ ଆଉ କଣ।
ହୁଁ, ଏଇପଟେ ଦେଖିବା।
ବାମ୍ଫିଟା ଲାଷ୍ଟ ଏତିକି ଓସାର ଲମ୍ବ ଆଉ।
ହୁଁ।
ଏଇ ଯାଏଁ ଯାଇଛି ଆଉ।
ହୁଁ, ସେ ବାମ୍ଫିଟା ଏଇ ଯାଏଁ ଆସିଛି ତାହେଲେ। ପାଣି ଏଇପଟେ ଥିବ। ହୁଁ। ଆମେ ସେପଟେ ଥିଲେ ନା, ଏଇପଟେ ଏଇଠି।
ହୁଁ। କୂଅ ଭଳିଆ ହେଇଥିବ ଆଉ।
ହୁଁ, ଆଉ ଏପଟେ ନଦୀ ଆସୁନା ଦେଖିବା।
କୂଅଟା। ଏପଟେ ଗହଳି ହଉଥିଲା, ଡଙ୍ଗା ପଡୁଥିଲା, ହେଲା ତ ବ୍ରିଜ ହେଇଗଲା, ଏପଟେ ଡଙ୍ଗା ବେପାର ବନ୍ଦ, ଲୋକ ଗହଳି ବନ୍ଦ ବି ଏପଟେ।
ହୁଁ, ଡଙ୍ଗା ବାଲାଙ୍କର ଯୋଉ ହଉଥିଲା ପଇସା ସେଇଟା ରହିଗଲା।
ଆଉ ଡଙ୍ଗା ଲାଗୁନି କି ଲୋକ ଲୋକ ଏପଟେ ଲାଗୁନାହାନ୍ତି ଆଉ।
ତାଙ୍କ ବେପାର ଠପ୍ ହେଇଗଲା ଆଉ। ହୁଁ।
ଆମେ ଯୋଉ ବୋଲ ବମ୍ ପାଣି ଉଠେଇଥିଲୁ ଏଇପଟୁ।
ଏପଟେ ଆମର ଝାମୁ ସମୟରେ ଗହଳି ହୁଏ। ଯେତେବେଳେ ଏପଟେ ଝାମୁ ହୁଏ ନା।
ଏଇଟା ହେଲା ବାମ୍ଫି।
ହୁଁ।
ଏଇଟା ମାନେ ୱାଟର ପାୱାର ହାଉସ୍।
ଆଉ ସେଇ ଲୋକଟା କଣ ବାମ୍ଫି କହୁଛି, ସେଇଟା କୂଅଟା।
କୂଅଟା ବି ବାମ୍ଫି।
କୂଅଟା ପାଣି ରହୁଛି, ଠାକୁରଙ୍କୁ ନେଇକି ଗାଧଉଛନ୍ତି ଏଇଥିରୁ ଆଉ।
ଏଇଠୁ ୱାଟରଟା ଫିଲ୍ଟରିଂ ହେଇକି ସେପଟେ ଯାଉଛି।
ହୁଁ।
ନଦୀ ପାଣିଟା।
ହଁ।
ପମ୍ପ ହାଉସଟା ଆଉ।
ହୁଁ। ନଦୀ ଶୁଖି ଯାଇଛି ଆଉ ବାଲି ପଡ଼ିଛି, ନହେଲେ ଏଯାଏଁ ପାଣି ରହେ।
ହୁଁ।
ପୁରା ଏଇ ତଳକୁ ପାଣି ଲାଗିଥାଏ।
ହଁ, ଏପଟା ଶୁଖି
ଶୀତ ଦିନ ପୁରା ଶୁଖି ଯାଇଛି, ପାଣି ନାହିଁ, ବହୁତ କମ୍ ଅଛି। ଆଉ ଏତେ ବାଟ କିଏ ଯିବ, ଗୋଡ଼ କଣ ହେଇଗଲାଣି। ପାଣି ଏପଟେ ରହେ। ଦେଖୁନ, ପାଣି ସେଠି ଅଛି ଯେ କମ୍ କମ୍ ଅଛି, ଏପଟେ ଲୋକ ଯାଇଛନ୍ତି।
ହୁଁ।
ଏଇଠି ଏଇପଟୁ ଦେଖାହେଉଛି ବି ସିଂହନାଥ, ଏପଟୁ ବି ଦେଖାହେଉଛନ୍ତି। ଏଠି ଦେଖ।
ମାଇକିନା ଯାଇଛନ୍ତି, ନାଟା ଦେଇଛନ୍ତି।
ଏଇଠି ଡଙ୍ଗା ଗୋଟେ ଅଛି। ପାଣି ବହୁତ କମ୍ ଅଛି। ଆଉ ସକାଳେ ଆଇଥିଲେ ଯାଇଥାନ୍ତେ। ଆଉ କେତିକି ପାଣି ଅଛି କଣ ଦେଖିକି ଆଇଥାନ୍ତେ। ବହୁତ କମ୍ ପାଣି ଥିବ।
ନା, ବହୁତ କମ ପାଣି।
ବହୁତ କମ୍ ପାଣି। ହେ ମଝିରେ ଏଇଠି ପଥର ଦେଖାଯାଉଛି। ଏପଟକୁ ଚାଲିକି ପଳଉଥିବେ ବାଲିରେ। ଏଇଠି ଏଣ୍ଡିଙ୍ଗ କରିଦେବା। ଦେଖାଯାଉଛି କ୍ୟାମେରା?
ହୁଁ।
ଦେଖାଯାଉଛି। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।